Hello my dear students, welcome to Amar's Classes. ପିଲାମାନେ, ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ସମସ୍ତେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଚତୁର୍ଥ ଅଧ୍ୟାୟ କାର୍ବନ ଯୌଗିକର ଅଲରେଡ଼ି 6ଟି ପାର୍ଟକୁ କଭର କରିସାରିଛନ୍ତି। ତ ଆଜିର 7 ନମ୍ବର ପାର୍ଟଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାରଣ ଆଜିର ପାର୍ଟରେ ଆମେମାନେ ସମସ୍ତେ ଡିସ୍କସନ୍ କରିବା ସକ୍ରିୟ ଗ୍ରୁପମାନଙ୍କ ବିଷୟରେ। ତ ଏଇ ସକ୍ରିୟ ଗ୍ରୁପମାନେ କାହିଁକି ଆମର କାର୍ବନ ଯୌଗିକ ସହିତ ସଂଯୋଗ ହେଉଛନ୍ତି ଏବଂ ସକ୍ରିୟ ଗ୍ରୁପ ଲାଗିସାରିବା ପରେ ଆମେ କିପରି ଭାବରେ ସେ ରାସାୟନିକ ଯୌଗିକ ଗୁଡ଼ିକ ବା କାର୍ବନ ଯୌଗିକ ଗୁଡ଼ିକର ନାମକରଣ କରିବା, ବୁଝିହେଲା? ତ ପିଲାମାନେ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start. ତ ପିଲାମାନେ ଦେଖ, କାର୍ବନ ସହିତ ବନ୍ଧୁତା। ଆମେ ସମସ୍ତେ ଆ ପୂର୍ବରୁ ଯେତେ ବି ସବୁ ଯୌଗିକ ଗୁଡ଼ିକ ବିଷୟରେ ପଢ଼ିଲେ, ଏହା ଥିଲା କ'ଣ ନା ଆମର ହାଇଡ୍ରୋକାର୍ବନ ଯୌଗିକ। କାରଣ ଏଥିରେ ହାଇଡ୍ରୋଜେନ୍ ରହୁଥିଲା ଏବଂ କାର୍ବନ ରହୁଥିଲା। ତ ହାଇଡ୍ରୋକାର୍ବନ ଯୌଗିକ ଗୁଡ଼ିକ ଆମେ ଅନେକ ଭଲ ଭାବରେ ଆଲକେନ୍ ଗ୍ରୁପରେ, ଆଲକିନ୍ ଗ୍ରୁପରେ ଏବଂ ଆଲକାଇନ୍ ଗ୍ରୁପ ଗୁଡ଼ିକରେ ଦେଖିଲେ। ଆମେ ସମସ୍ତେ କାର୍ବନର ନମ୍ବରିଂ ବି ଜାଣିଥିଲେ। କାର୍ବନ ଗୋଟେ ଥିଲେ ମିଥ୍, ଦୁଇଟା ଥିଲେ ଇଥ୍, ଏଗୁଡ଼ାକ ସବୁ ଡିସ୍କସନ୍ କରିଥିଲେ, ଯାହାକି ପୂର୍ବ ଭିଡ଼ିଓରେ ଥିଲା। ତ ତମେ ଯଦି ପୂର୍ବ ଭିଡ଼ିଓ ଦେଖିନାହ, ସର୍ବପ୍ରଥମେ ତାକୁ ଭଲ ଭାବରେ ଦେଖିନିଅ, କାରଣ ପୂର୍ବ ଭିଡ଼ିଓ ଦେଖିଲେ ହିଁ ତୁମେ ଏଟାକୁ ଭଲ ଭାବରେ ବୁଝିପାରିବ। ବୁଝିହେଲା ପିଲାମାନେ? ତ ବର୍ତ୍ତମାନ ଆମେ ଏଇ ଯେଉଁ କାର୍ବନକୁ ହାଇଡ୍ରୋଜେନ୍ ସହିତ ଅନେକ ବନ୍ଧ ଦେଖିଲେ। ଆମେ ବର୍ତ୍ତମାନ ଏଇ ଯେଉଁ କାର୍ବନ ରହିଛି, କେବଳ ହାଇଡ୍ରୋଜେନ୍ କ'ଣ, ଅନ୍ୟାନ୍ୟ ମୌଳିକମାନଙ୍କ ସାଙ୍ଗରେ ବି ଇଏ ବନ୍ଧ ଗଠନ କରିପାରେ, ଯେଉଁଗୁଡ଼ିକ ହେଇଗଲା ଆମର ହାଲୋଜେନ୍ ଗ୍ରୁପ୍ କହିଲେ। ହାଲୋଜେନ୍ କହିଲେ ଆମର କ୍ଲୋରିନ୍ କିମ୍ବା ବ୍ରୋମିନ୍। କ୍ଲୋରିନ୍ ବ୍ରୋମିନ୍ ସାଙ୍ଗରେ ବି କାର୍ବନ ବନ୍ଧ ଗଠନ କରିପାରେ, ଅକ୍ସିଜେନ୍ ସାଙ୍ଗରେ କରିପାରେ, ନାଇଟ୍ରୋଜେନ୍ ସାଙ୍ଗରେ କରିପାରେ, ସଲଫର ସହିତ କରିପାରେ। ଏହିପରି ଅନେକ ମୌଳିକ ଅଛନ୍ତି ଯେଉଁମାନଙ୍କ ସହିତ କାର୍ବନ ବନ୍ଧ ଗଠନ କରିପାରେ। କେବଳ ହାଇଡ୍ରୋଜେନ୍ ନୁହେଁ, ଏମାନଙ୍କ ସାଙ୍ଗରେ ବି କାର୍ବନ ବନ୍ଧ ଗଠନ କରିପାରେ। ବୁଝିଗଲା? ତ ହାଇଡ୍ରୋଜେନ୍ର ଯେଉଁ ଆମର ମନେକର ଗୋଟେ ଉଦାହରଣ ନେଇଯିବା। ଏଠାରେ ଧର ମିଥେନ୍ ଅଛି। ମିଥେନ୍, ତ ପିଲାମାନେ, ମିଥେନ୍ର ବର୍ତ୍ତମାନ କେଉଁ ଗ୍ରୁପ୍ରେ ଅଛି? ମିଥେନ୍ର ସଂକେତ ଆମେ ମନେ ରଖିଛନ୍ତି, ଯାହାକି CH4। କିନ୍ତୁ କେମିତି ହେଲା? ମିଥେନ୍ କେଉଁ ଗ୍ରୁପ୍ର? ଆଲକେନ୍ ଗ୍ରୁପ୍ର, କାହିଁକିନା ANE ଲାଗିଛି। ଆଲକେନ୍ ଗ୍ରୁପ୍ର ସାଧାରଣ ଅଣୁ ସଂକେତ କ'ଣ? CnH2n+2। ଏଇଟା ପୂର୍ବ ପାଠରେ ପଢ଼ିଥିଲେ, ନୁହେଁ କି? ତ CnH2n+2। ତ ବର୍ତ୍ତମାନ ଯେଉଁ ମିଥ୍ ମାନେ ଗୋଟେ କାର୍ବନ। ତ କାର୍ବନ ସଂଖ୍ୟା ଯଦି 1 ହେଲା, ତ ଏଚ୍ ଜାଗାରେ ବର୍ତ୍ତମାନ ଏନ୍ ଜାଗାରେ 1 ପକାଇ ଦିଅ, କେତେ ହେବ? 2 କେ 2 ପ୍ଲସ୍ 2 କେତେ ହେଇଗଲା? 4। ତ ଏଠି ମିଥେନ୍ର ସଂକେତ ହେଲା CH4। ତ ଏଇ ଯେଉଁ ଅନ୍ୟାନ୍ୟ ଯେଉଁ ମୌଳିକ ରହିଲେ, ଏମାନେ କାର୍ବନର ବଦଳରେ ପ୍ରତିସ୍ଥାପିତ ହୋଇଥାନ୍ତି। ତ ମନେକର ଏଠି ଯେଉଁ କାର୍ବନ ଅଛି, ଇଏ କାର୍ବନକୁ 3ଟା ହାଇଡ୍ରୋଜେନ୍ ମିଳିଲା, ଆଉ ଗୋଟେ ହାଇଡ୍ରୋଜେନ୍ ମିଳିଲାନି। ଆଉ ଗୋଟେ ହାଇଡ୍ରୋଜେନ୍ ମିଳିଲେ ସିନା ସେ ମିଥେନ୍ ଗଠନ କରିବ। ତ ଆଉ ଗୋଟେ ହାଇଡ୍ରୋଜେନ୍ ବଦଳରେ ଏଠି ତା ସହିତ କ୍ଲୋରିନ୍ ମିଶିଗଲା। ତ କ୍ଲୋରିନ୍ର ବି ଯୋଜ୍ୟତା 1, କାରଣ କ୍ଲୋରିନ୍କୁ ବି ଗୋଟେ ଇଲେକ୍ଟ୍ରନ୍ ଦରକାର। ବୁଝିହେଲା? ତ କ୍ଲୋରିନ୍ କ'ଣ କରିବ ନା ଏଠାରେ ଆସିକି ଆ ସହିତ ମିଶିଯିବ, ଗୋଟେ ବନ୍ଧ ଗଠନ କରିବ। ଯାହାକୁ ଗୋଟେ ଇଲେକ୍ଟ୍ରନ୍ ଦରକାର, ସେ ଗୋଟେ ବନ୍ଧ ଗଠନ କରିବ। ତ କ୍ଲୋରିନ୍ ବି ଏଠି ହାଇଡ୍ରୋଜେନ୍ ଭଳିଆ ଗୋଟେ ବନ୍ଧ ଗଠନ କରିକି ଏଠି ମିଥେନ୍ ଆଉ ଗଠନ ହେବା ପାଇଁ ଦେଲା ନାହିଁ। ବୁଝିହେଲା? ତ କ'ଣ ହେଲା? ଏଠି 3ଟା ହାଇଡ୍ରୋଜେନ୍ ରହିଲା 4ଟା ବଦଳରେ ଏବଂ ଗୋଟେ ହାଇଡ୍ରୋଜେନ୍ ବଦଳରେ ଏଠି ଲାଗିଗଲା କ'ଣ? କ୍ଲୋରିନ୍ ଲାଗିଗଲା। ବୁଝିହେଲା? ତ ଏଠି ଯେଉଁ ଯୌଗିକ ଗଠିତ ହେଲା, ଏଠି ଆମେ ଆକୁ ନାଁ ଦେଇଦେବା କ'ଣ ନା କ୍ଲୋରୋମିଥେନ୍, ଯାହାର ସଂକେତ ହେଇଯିବ CH3Cl। Methane ହେଇଥିଲେ CH4 ହେଇଥାନ୍ତା, ଗୋଟେ ହାଇଡ୍ରୋଜେନ୍ କମିଗଲା, ତା ଜାଗାରେ ପଶିଗଲା Cl। ବୁଝିହେଲା? ତ ଏଠାରେ ହାଇଡ୍ରୋଜେନ୍ ମାନଙ୍କ ବଦଳରେ ଏଇମାନେ ସବୁ ସଂଯୋଗ ହୋଇଥାନ୍ତି। ଅନ୍ୟାନ୍ୟ ମୌଳିକମାନେ, ନାଇଟ୍ରୋଜେନ୍ କୁହ, ସଲଫର କୁହ, କ୍ଲୋରିନ୍ କୁହ, ଏମାନେ ସମସ୍ତେ କ'ଣ ହେଇଥାନ୍ତି? ହାଇଡ୍ରୋଜେନ୍ ବଦଳରେ ସ୍ଥାନ ପାଇଥାନ୍ତି। ଏଠି ହାଇଡ୍ରୋଜେନ୍ ବଦଳରେ ଯେଉଁ ନୂଆ ମୌଳିକଟି ସ୍ଥାନ ପାଏ, ନୂଆ ପରମାଣୁଟି ସ୍ଥାନ ପାଏ, ତାକୁ ଅସମ ପରମାଣୁ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଅସମ ପରମାଣୁ। ତ ଏଠାରେ ଯେଉଁ CH3 ଆମର Cl ଯେଉଁ ଗଠନ ହେଲା, ତ ଏଠାରେ ଅସମ ପରମାଣୁ କିଏ? ଅସମ ପରମାଣୁ ହେଲା କ୍ଲୋରିନ୍। ବୁଝିହେଲା? ତ ଏହିପରି ଭାବରେ ଅନ୍ୟାନ୍ୟ ମୌଳିକରେ ବି ତୁମେମାନେ ଅସମ ପରମାଣୁକୁ ଠାବ କରିପାରିବ। କାର୍ବନ ହାଇଡ୍ରୋଜେନ୍ ବ୍ୟତୀତ ଯିଏ ରହିଲା, ତାକୁ ଆମେ ଅସମ ପରମାଣୁ ବୋଲି କହିବା। ତ ପିଲାମାନେ ଜାଣିପାରିଲେ। ବର୍ତ୍ତମାନ ଆମେ ବୁଝିବା ସକ୍ରିୟ ଗ୍ରୁପ୍ କ'ଣ। କ'ଣ ବୁଝିବା? ସକ୍ରିୟ ଗ୍ରୁପ୍। ସକ୍ରିୟ ଗ୍ରୁପ୍ ହେଉଛି କ'ଣ? ଏଇ ଯେଉଁ ଅସମ ପରମାଣୁ ଦେଖିଲ, ଇଏ ଅସମ ପରମାଣୁ ମାନେ କିଛି ଜାଗାରେ ଲାଗନ୍ତି ଏବଂ ଏଇ ଅସମ ପରମାଣୁ ମିଶିକି ଗୋଟେ ଗ୍ରୁପ୍ ଗଠନ କରନ୍ତି, ଯାହାକୁ ଆମେ ସମସ୍ତେ ସକ୍ରିୟ ଗ୍ରୁପ୍ କୁହନ୍ତି। ତ ସକ୍ରିୟ ଗ୍ରୁପ୍ର ସଂଜ୍ଞା ଦେଖ, ଅସମ ପରମାଣୁ କିମ୍ବା ଅସମ ପରମାଣୁମାନଙ୍କର ଗ୍ରୁପ୍ ଯାହା କାର୍ବନ ଯୌଗିକକୁ ଗୋଟେ ସ୍ୱତନ୍ତ୍ର ଧର୍ମ ପ୍ରଦାନ କରେ, ତାହାକୁ ଆମେ ସମସ୍ତେ ସକ୍ରିୟ ଗ୍ରୁପ୍ ବୋଲି କହିବା। ତ ସକ୍ରିୟ ଗ୍ରୁପ୍ ଯେତେବେଳେ ଗୋଟେ କାର୍ବନ ଯୌଗିକରେ ଲାଗିଯିବ, ତାହେଲେ ସେ ସକ୍ରିୟ ଗ୍ରୁପ୍ ଗୋଟେ ସେ ଯୌଗିକକୁ ସ୍ୱତନ୍ତ୍ର ଧର୍ମ ଦେଇଦେବ, ଅଲଗା ଧର୍ମ ଦେଇଦେବ। ତ ସେ ସକ୍ରିୟ ଗ୍ରୁପ୍ ଗୁଡ଼ିକ କ'ଣ, ସେଗୁଡ଼ିକ ଆମେ ପ୍ରଥମେ ଡିସ୍କସନ୍ କରିଦେବା। ଦେଖ, ଆମର ଏଇ ଯେଉଁ ଟେବୁଲରେ ଆମକୁ ଦେଇଛି, ଏଇ ସକ୍ରିୟ ଗ୍ରୁପ୍ ଗୋଟେ ହେଇଗଲା ହାଲୋ ଗ୍ରୁପ୍ ଯାହାକୁ କହିବା, ତାପରେ alcohol group, aldehyde group, ketone group ଏବଂ କାର୍ବୋକ୍ସିଲିକ୍ ଏସିଡ୍ ଗ୍ରୁପ୍। ଯେଉଁ ହାଲୋ ଗ୍ରୁପ୍ ରହିଛି, ହାଲୋ ଗ୍ରୁପ୍ରେ ତୁମର ଯାଉଛନ୍ତି କିଏ? କ୍ଲୋରିନ୍ ଏବଂ ବ୍ରୋମିନ୍। ଏସବୁ ଗୋଟିକିଆ ପରମାଣୁ ହେଇଗଲେ, ବୁଝିହେଲା? କ୍ଲୋରିନ୍ ଏବଂ ବ୍ରୋମିନ୍। ତାପରେ ଯଦି ଦେଖିବା ଆଲକୋହଲ ଗ୍ରୁପ୍, ଆଲକୋହଲ ଗ୍ରୁପ୍ରେ ଆମର ରହୁଛନ୍ତି କିଏ? ଆଲକୋହଲ ଗ୍ରୁପ୍ରେ ରହୁଛି OH, ବୁଝିହେଲା? ମାନେ ଗୋଟେ ଅକ୍ସିଜେନର ପରମାଣୁ ରହୁଛି, ଗୋଟେ ହାଇଡ୍ରୋଜେନର ପରମାଣୁ ରହୁଛି। ତେଣୁକରି ଏଟା ହେଇଗଲା କି ଗ୍ରୁପ୍? Alcohol group. ତାପରେ ଯଦି ଦେଖିବା ଆଲଡିହାଇଡ୍ ଗ୍ରୁପ୍, ଆଲଡିହାଇଡ୍ ଗ୍ରୁପ୍ରେ ଦେଖ ଗୋଟେ କାର୍ବନ ରହୁଛି, ଗୋଟେ ହାଇଡ୍ରୋଜେନ୍ ରହୁଛି, ଗୋଟେ ଅକ୍ସିଜେନ୍ ରହୁଛି, ବୁଝିହେଲା? ତାହେଲେ କାର୍ବନର ଆମର ଜାଣିଛନ୍ତି ଚାରୋଟି ବନ୍ଧ ଗଠନ କରେ। ତ ଏଠାରେ କାର୍ବନ ଗୋଟେ ବନ୍ଧ ହାଇଡ୍ରୋଜେନ୍ ସାଙ୍ଗରେ କରିବ ଏବଂ ଅକ୍ସିଜେନ୍ ଆମେ ଜାଣିଛନ୍ତି ଦୁଇ ବନ୍ଧ ଗଠନ କରେ। ତ ଏଠାରେ ଅକ୍ସିଜେନ୍ ଦୁଇ ବନ୍ଧ ଗଠନ କରିବ। ତ ଏଠାରେ କେତେଟା ବନ୍ଧ ହେଇଗଲା? ତିନୋଟି। ଆଉ ଗୋଟେ ବନ୍ଧ ଇଏ ଯାହା ସହିତ ମିଶିବ କାର୍ବନ ତା ସହିତ କରିବ। ତ ଏଟା ହେଇଗଲା ଆମର ଆଲଡିହାଇଡ୍ ଗ୍ରୁପ୍। ଆଲଡିହାଇଡ୍ ଗ୍ରୁପ୍ରେ କାର୍ବନ ରହିଲା, ଅକ୍ସିଜେନ୍ ରହିଲା ଏବଂ ହାଇଡ୍ରୋଜେନ୍ ରହିଲା। ତାପରେ ଦେଖ କିଟୋନ୍ ଗ୍ରୁପ୍। କିଟୋନ୍ ଗ୍ରୁପ୍ରେ କେବଳ କାର୍ବନ ଆଉ ଅକ୍ସିଜେନ୍ ଥାନ୍ତି, ବୁଝିହେଲା? ତ ଅକ୍ସିଜେନ୍ ଜାଣିଛନ୍ତି ଦୁଇ ବନ୍ଧ ଗଠନ କରେ। ଏଠାରେ କାର୍ବନ କ'ଣ ହୁଏ ନା ମଝିରେ ଏଇ ଯେଉଁ କିଟୋନ୍ ଗ୍ରୁପ୍ଟା ସବୁବେଳେ ମଝିରେ ସଂଯୋଗ ହୋଇଥାଏ। କିପରି ମଝିରେ ସଂଯୋଗ ହୁଏ, ଆଗକୁ ତୁମେ ଏହାର ଚିତ୍ର ଗୁଡ଼ିକ ଦେଖିଲେ ଜାଣିପାରିବ। ତାପରେ ଆମର ଯଦି ଶେଷରେ ଦେଖିବା carboxylic acid group. Carboxylic acid group ହେଉଛି ଆମର ଆଉ ଯେଉଁ ରହିଲା ଆଲକୋହଲ ଗ୍ରୁପ୍ ଏବଂ ଯେଉଁ ରହିଲା ଆମର କିଟୋନ୍ ଗ୍ରୁପ୍, ଇଏ ଦୁଇଟାଙ୍କ ମିଶିକି ତିଆରି ହେଇଛି। ତ ଦେଖ, କିଟୋନ୍ ଗ୍ରୁପ୍ କ'ଣ ଥିଲା? C double bond O ଥିଲା। ତ ଯେଉଁ ଗୋଟେ ଜାଗାରେ ଆସିକି ଆଲକୋହଲ ଗ୍ରୁପ୍ ଲାଗିଗଲା, ତ ହେଇଗଲା କ'ଣ? କାର୍ବୋକ୍ସିଲିକ୍ ଏସିଡ୍ ଗ୍ରୁପ୍, ବୁଝିଗଲା? ତ ଏହିପରି ଭାବରେ ଏଇ ଯେଉଁ ସକ୍ରିୟ ଗ୍ରୁପ୍ ଗୁଡ଼ିକରୁ ପ୍ରଶ୍ନ ନିହାତି ଭାବରେ ତୁମର ପରୀକ୍ଷାରେ ଗୋଟେ ନିହାତି ଭାବରେ ଆସିଥାଏ। ତ ଆକୁ ମନେ ରଖିବ ପିଲାମାନେ। ହାଲୋ ଗ୍ରୁପ୍ କହିଲେ କାହାକୁ ବୁଝିବା? କ୍ଲୋରିନ୍, ବ୍ରୋମିନ୍କୁ ବୁଝିବା। ଆଲକୋହଲ ଗ୍ରୁପ୍ କହିଲେ OH, ଆଲଡିହାଇଡ୍ କହିଲେ COH, C ରହିଲା, ଓ ରହିଲା, ଏଚ୍ ରହିଲା। ତାପରେ ଯଦି ଦେଖିବା କିଟୋନ୍ କହିଲେ କେବଳ CO, C double bond O। Carboxylic acid କହିଲେ COOH। କ'ଣ? COOH, C double bond O, single bond OH, ବୁଝିହେଲା? ତାମାନେ କାର୍ବୋକ୍ସିଲିକ୍ ଏସିଡ୍ଟା ହେଇଗଲା କେଉଁ କେଉଁ ଦୁଇଟା ଗ୍ରୁପ୍ର ମିକ୍ସଚର୍? ଆଲକୋହଲ ଗ୍ରୁପ୍ ଏବଂ କିଟୋନ୍ ଗ୍ରୁପ୍। ତ ପିଲାମାନେ, ବର୍ତ୍ତମାନ ଆମେ ଏଇ ଯେଉଁ ସକ୍ରିୟ ଗ୍ରୁପ୍ ଗୁଡ଼ିକ ଜାଣିଲେ, ଏ ସକ୍ରିୟ ଗ୍ରୁପ୍ ଗୁଡ଼ିକ ଆମର କାର୍ବନର ଯେଉଁ ହାଇଡ୍ରୋକାର୍ବନ ଗୁଡ଼ିକ ରହିଲା, ଆଲକେନ୍ ଗ୍ରୁପ୍ ହେଉ, ଆଲକିନ୍ ଗ୍ରୁପ୍ ହେଉ ଏବଂ ଆଲକାଇନ୍ ଗ୍ରୁପ୍ ହେଉ, ଇଏ ସମସ୍ତଙ୍କ ସହିତ ମିଶିକି ତାକୁ ଗୋଟେ ସ୍ୱତନ୍ତ୍ର ଧର୍ମ ପ୍ରଦାନ କରନ୍ତି। ତ ଏସବୁ ବିଷୟରେ ତୁମେ ଆହୁରି ଆଗକୁ ଯେତେବେଳେ ପଢ଼ିବ, ଅର୍ଗାନିକ୍ କେମିଷ୍ଟ୍ରି ଜାଣିବ, ସେଇଥିରେ ଏସବୁ ଚାପ୍ଟର ଗୁଡ଼ିକ ତୁମେ ପଢ଼ିପାରିବ, ଆକୁ ଭଲ ଭାବରେ ଡିଟେଲ୍ସରେ ବୁଝିପାରିବ। ତଥାପି ଆମେ କେବଳ ଆମର ଆଲକେନ୍ ଗ୍ରୁପ୍ରେ ଏହି ଯେଉଁ ସକ୍ରିୟ ଗ୍ରୁପ୍ ଗୁଡ଼ିକ ରହିଲା, ତାକୁ ଯୋଗ କରିକି କିପରି ଭାବରେ ଆମେ ନାମକରଣ କରିବା ତାକୁ ଟିକେ ବୁଝିନେବା। କିପରି ଭାବରେ ଏହି ସକ୍ରିୟ ଗ୍ରୁପ୍ ଯଦି ତା ସହିତ ଲାଗିଲା, ତାର ନାମକରଣ କିପରି କରିବା। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା କାର୍ବନ ଯୌଗିକ ଗୁଡ଼ିକର ନାମକରଣ ପଦ୍ଧତି। ତ ପିଲାମାନେ ଦେଖ, ନାମକରଣ ପଦ୍ଧତି କରିବାକୁ ହେଲେ ଆମକୁ କିଛି ନିୟମକୁ ମନେ ରଖିବାକୁ ପଡ଼ିବ। ପ୍ରଥମ ନିୟମ କହୁଛି, କାର୍ବନ ଯୌଗିକର କାର୍ବନ ସଂଖ୍ୟାକୁ ପ୍ରଥମେ ଚିହ୍ନଟ କରିବ। ତ କାର୍ବନ ସଂଖ୍ୟାକୁ ଚିହ୍ନଟ କରି ଆମେ ଅଲରେଡ଼ି ନାମକରଣ କରିବା ବୁଝି ସାରିଛନ୍ତି, ବୁଝିହେଲା? ତୁମେ ପୂର୍ବ ଭିଡ଼ିଓ ଦେଖିଲେ ପୁରା କ୍ଲିଅର ହେଇଯିବ କିପରି ଭାବରେ କାର୍ବନ ସଂଖ୍ୟା ଚିହ୍ନଟ କରିକି ଆମେ ନାମକରଣ କରୁଥିଲେ। ତଥାପି ଏଠି ଦେଖ, ବର୍ତ୍ତମାନ ଏଠାରେ ଯେଉଁ ଯୌଗିକଟି ଏଠାରେ ଦେଇଛି, ବୁଝିହେଲା? ତ ଏଇ ଯୌଗିକକୁ ଯଦି ଆମେ ଲକ୍ଷ୍ୟ କରିବା, ଏହି ଯୌଗିକରେ ବର୍ତ୍ତମାନ ତୁମେ ତିନୋଟି କାର୍ବନ ଦେଖିବାକୁ ପାଇବ। ଏଠି ବର୍ତ୍ତମାନ ତିନୋଟି କାର୍ବନ ଅଛି। ତିନୋଟି କାର୍ବନ ଥିବାରୁ ଏଠାରେ ଆମେ ତାକୁ କ'ଣ ବୋଲି କହିବା? ତିନୋଟି କାର୍ବନ ଥିଲେ ମିଥ୍, ଇଥ୍, ପ୍ରୋପ୍। ତ ପ୍ରୋପ୍ ହେଇଗଲା। ପ୍ରୋପ୍ ସହିତ ଏଠି ANE ଲାଗିବ, ଯେହେତୁ ଏଠି ସବୁ ସିଙ୍ଗଲ ବଣ୍ଡ ମାନେ ଆଲକେନ୍ ଗ୍ରୁପ୍ର, ତ ହେଇଯିବ ପ୍ରୋପେନ୍, ବୁଝିପାରିଲ? ତ ଏହିପରି ଭାବରେ ଯଦି ଚାରୋଟି ଥାନ୍ତା, ତାକୁ ଆମେ କହିଥାନ୍ତେ ବ୍ୟୁଟ୍ ପ୍ଲସ୍ ANE, butane, ବୁଝିହେଲା? ଯଦି ପାଞ୍ଚୋଟି କାର୍ବନ ଥାନ୍ତା, ତାହେଲେ କ'ଣ କହିଥାନ୍ତେ? ପେଣ୍ଟ ପ୍ଲସ୍ ANE, pentane, ବୁଝିପାରିଲ? ଏହିପରି ଭାବରେ ଆମେ ସମସ୍ତେ ଜାଣିଥିଲେ, କାର୍ବନ ସଂଖ୍ୟାକୁ ନେଇକି ନାମକରଣ ବି କରିଥିଲେ, meth, eth, prop, but, pent, hex, oct, non, dec, ଏହିପରି ଭାବରେ ଆମେ ସମସ୍ତେ କରିଥିଲେ, ବୁଝିପାରିଲ? ତାପରେ ଆମର ଥିଲା କ'ଣ? ଆମେ ସମସ୍ତେ ସକ୍ରିୟ ଗ୍ରୁପ୍ ଥିଲେ ଯୌଗିକର ନାମକରଣ କିପରି କରିବା। ସକ୍ରିୟ ଗ୍ରୁପ୍ ବିଷୟରେ ତ ପଢ଼ିନାହାନ୍ତି, ବର୍ତ୍ତମାନ ଆମେ ଜାଣିବା। ତ ଏ ଯେଉଁ ସକ୍ରିୟ ଗ୍ରୁପ୍ ଥିଲେ ଯୌଗିକର ନାମର ପୂର୍ବରୁ, ଯେଉଁ ଯୌଗିକ ଆମେ ଲେଖିଥିବା ସେ ଯୌଗିକର ନାମର ପୂର୍ବରୁ କିମ୍ବା ପରେ ଗୋଟେ ସ୍ୱତନ୍ତ୍ର ନାଁକୁ ଯୋଡ଼ାଯାଏ। ସେ ସ୍ୱତନ୍ତ୍ର ନାଁଟି କ'ଣ, ଆମେ ବର୍ତ୍ତମାନ ଉଦାହରଣ ଦେଖିଲେ ଜାଣିପାରିବା, ବୁଝିହେଲା? ତ ସେଇ ଯେଉଁ ନାଁ ଥିଲା, ପ୍ରୋପେନ୍ ହଉ, ମିଥେନ୍ ହଉ, ତାପରେ ବ୍ୟୁଟେନ୍ ହଉ, ସେଇ ବ୍ୟୁଟେନ୍ ହଉ କି ଯାହା ବି ହଉ ନା କାହିଁକି, ତାର ଆରମ୍ଭରେ କିମ୍ବା ଶେଷରେ ଗୋଟେ ନାଁକୁ ଯୋଡ଼ାଯିବ। ସେ ନାଁଟା କ'ଣ ଆମେ ଆଗକୁ ଦେଖିବା।
ତାପରେ କହିଲା, ଯଦି ନାମକୁ ଶେଷ ଭାଗରେ ତୁମର ଯୋଡ଼ିବାର ଥାଏ, କେଉଁ ନାଁକୁ? ପ୍ରତ୍ୟେକ ସକ୍ରିୟ ଗ୍ରୁପର ଗୋଟେ ସ୍ୱତନ୍ତ୍ର ନାଁ ଅଛି, ଯାହାକୁ ଆମେ ଆଗକୁ ଦେଖିବା। ତ ସେଇ ନାଁକୁ ଯଦି ତୁମର ଶେଷ ଭାଗରେ ଯୋଡ଼ିବାର ଅଛି, ଧର ମନେକର ପ୍ରୋପେନ୍ ଅଛି, ପ୍ରୋପେନ୍ର ଶେଷ ଭାଗରେ ଆମେ ଗୋଟେ ନାଁକୁ ଯୋଡ଼ିବା, ବୁଝିହେଲା? ତ ଯଦି ନାଁକୁ ଯୋଡ଼ିବ, ତୁମର ଯେଉଁ ଇଂରାଜୀ ଲେଟର, ଇଂରାଜୀ ଲେଟରକୁ ସବୁବେଳେ ଏଠି ୟୁଜ୍ କରିବ। ଓଡ଼ିଆ ଲେଟର ହେଲେ ତୁମର ଭୁଲ ଭାଲ ହେଇଯିବ। ତ ଯେଉଁ ପ୍ରୋପେନ୍ ଅଛି, ପ୍ରୋପେନ୍ର ସ୍ପେଲିଂ ହେଇଗଲା PROPANE, ବୁଝିହେଲା? ଏ ଯେଉଁ ଇ ଲେଟରଟା ଅଛି, ଏ ଇ ଲେଟରଟାକୁ କାଟିଦେବ। କ'ଣ କରିବ? ଇ ଲେଟରଟାକୁ କାଟିଦେବ। କାଟି ଦେଇକି ଯାହା ଶବ୍ଦ ଏଥିରେ ଯୋଡ଼ିବା କଥା ଯୋଡ଼ିବ। କ'ଣ ଶବ୍ଦ ଯୋଡ଼ା ହେବ, ଆମେ ଆଗକୁ ଦେଖିବା। ତ ମନେକର ଏଠି କିଟୋନ୍ ଗ୍ରୁପ୍ ଲାଗିଛି, ଗୋଟେ ଉଦାହରଣ ନେଇଯିବା। ଗୋଟେ କିଟୋନ୍ ଗ୍ରୁପ୍ ଲାଗିଛି। କିଟୋନ୍ ଗ୍ରୁପ୍ର ଲାଷ୍ଟକୁ ଲାଗେ ONE, one, ବୁଝିହେଲା? ONE। ତ ଏଠି କ'ଣ ହେବ? ଧର ବର୍ତ୍ତମାନ ଇ ଯେତେବେଳେ କାଟିଦେବା, ଏଟା ଆଉ ପ୍ରୋପେନ୍ ତ କହିବାନି, କ'ଣ କରିବା? ପ୍ରୋପାନ୍ ବୋଲି ତାକୁ ପଢ଼ିବା। PROPAN କ'ଣ ହେବ? ପ୍ରୋପାନ୍। ପ୍ରୋପାନ୍ ପ୍ଲସ୍ ONE, ତ ଏଟା କ'ଣ ହେଇଯିବ? ପ୍ରୋପାନୋନ୍। କ'ଣ ହେଇଯିବ ପିଲାମାନେ? ପ୍ରୋପାନୋନ୍। ପ୍ରୋପାନ୍ ପ୍ଲସ୍ ONE, ପ୍ରୋପାନୋନ୍। ଏଟା ପ୍ରୋପାନ୍ କାହିଁକି ହେଲା? ଇ ଯେତେବେଳେ କାଟିଦେବା ପ୍ରୋପେନ୍ରୁ, କ'ଣ ହେଇଯିବ? ପ୍ରୋପାନ୍। ପ୍ରୋପାନ୍ ପ୍ଲସ୍ ONE, ପ୍ରୋପାନୋନ୍, ବୁଝିପାରିଲ? ଏହିପରି ଭାବରେ ଯଦି ଆମେ ଏଠି ମିଥେନ୍ ଲେଖିବା, ମିଥେନ୍ରୁ ଇ କାଟିଦେବା, ବୁଝିହେଲା? ଇ କାଟି ଦେଇକି ଏଟା ହେଇଯିବ କ'ଣ? ମିଥାନ୍ ପ୍ଲସ୍ ONE, ମିଥାନୋନ୍। ଇଥାନ୍ ପ୍ଲସ୍ ONE, ଇଥାନୋନ୍। ଏଇଭଳି ଭାବରେ ଚାଲିବ, ବୁଝିହେଲା? ତାପରେ ଯଦି କାର୍ବନ ଶୃଙ୍ଖଳରେ ଯଦି ଅପୃକ୍ତ ରହିଛି, କାର୍ବନ ଶୃଙ୍ଖଳ ଗୁଡ଼ିକରେ ଯଦି ଆମର ଅପୃକ୍ତ ରହିଛି, ତାହେଲେ ଆମେ କ'ଣ କରିବା ନା ତୁମର ENE କିମ୍ବା YNE ଯୋଗ କରାଯିବ। ଏ କଥା ବି ପଢ଼ି ସାରିଛନ୍ତି ଆମର ଆଲକିନ୍ ଗ୍ରୁପ୍ ଏବଂ ଆଲକାଇନ୍ ଗ୍ରୁପ୍ ବିଷୟରେ। ଯଦି କାର୍ବନ କାର୍ବନ ଭିତରେ ଆମେ ଦୁଇ ବନ୍ଧ ଥିବାର ଦେଖିଲେ, ସିଏ ପଳେଇବ କେଉଁ ଗ୍ରୁପକୁ? ଆଲକିନ୍ ଗ୍ରୁପକୁ। ଆଲକିନ୍ ଗ୍ରୁପ୍ ଥିଲେ ଆମେ ENE ଲଗାଉଥିଲେ, ଯେମିତିକି ଇଥିନ୍, ପ୍ରୋପିନ୍, ବ୍ୟୁଟିନ୍, ପେଣ୍ଟିନ୍, ହେକ୍ସିନ୍, ଏଇଭଳିଆ ଚାଲୁଥିଲା। ଯଦି ସେଟା ତୁମର ତିନି ବନ୍ଧ ରହିବ, ତାହେଲେ ସେ ଆଲକାଇନ୍ ଗ୍ରୁପକୁ ପଳେଇବ, ସେଠି YNE ଲାଗିବ, ବୁଝିହେଲା? YNE ଲାଗିଲେ କ'ଣ ହେଇଯିବ ନା ତୁମର ଇଥାଇନ୍, ପ୍ରୋପାଇନ୍, ବ୍ୟୁଟାଇନ୍, ପେଣ୍ଟାଇନ୍, ହେକ୍ସାଇନ୍, ଏହିପରି ଭାବରେ ଚାଲିବ। ତ ବର୍ତ୍ତମାନ ପିଲାମାନେ, ସେଇ ନିୟମକୁ ଦେଖିକି ଏଠାରେ ଯଦି ଆମେ ସାରଣୀ 4.4କୁ ଲକ୍ଷ୍ୟ କରିବା, ସବୁଗୁଡ଼ିକ ତୁମେ ବୁଝିପାରିବ। ସର୍ବପ୍ରଥମେ ଆମେ ଯେଉଁ ସକ୍ରିୟ ଗ୍ରୁପ୍ ବିଷୟରେ ପଢ଼ିଥିଲେ, ସେ ସକ୍ରିୟ ଗ୍ରୁପ୍ର ପ୍ରଥମ ନମ୍ବର ଆସିଥିଲା କାହାର? ହାଲୋଜେନ୍ ଗ୍ରୁପ୍ରେ। ହାଲୋଜେନ୍ ଗ୍ରୁପ୍ରେ ଥିଲେ କିଏ? କ୍ଲୋରିନ୍ ଆଉ ବ୍ରୋମିନ୍। ତ ବର୍ତ୍ତମାନ ଦେଖ, ଏଠାରେ ପ୍ରୋପେନ୍ର ସବୁ ଉଦାହରଣ ନେଇକି ଦେଖେଇଛି। ତ ଏଠି ପ୍ରୋପେନ୍ର ଗୋଟେ ହାଇଡ୍ରୋଜେନ୍ ଜାଗାରେ ଏଠି କ୍ଲୋରିନ୍ ବସିଛି। ତ ଏଠି ଦେଖ, ପ୍ରୋପେନ୍ର ସଂକେତ ଆମେ ସମସ୍ତେ ଆଗରୁ ଦେଖିଥିଲେ, ଯେଉଁଥିରେ କି ଆମର ତିନିଟା କାର୍ବନ ଥିବ ଏବଂ କ'ଣ ଥିବ? 12ଟା, ତିନିଟା କାର୍ବନ ଥିବ ଏବଂ ଆମର ଏଠି କେତେଟା ପାଖାପାଖି 3, 4, 5, 6, 7, 8, 9, 10, ବୁଝିହେଲା? କାର୍ବନ ପାଖରେ ଏଠି ଟୋଟାଲ ରହିଯିବ ତୁମର 10ଟି ହାଇଡ୍ରୋଜେନ୍। 10ଟି ହାଇଡ୍ରୋଜେନ୍ ଥିଲା, କିନ୍ତୁ ଏଠି ଯଦି ତୁମେ ଲକ୍ଷ୍ୟ କରିବ, ଏଠି ନଅଟି ଅଛି ଏବଂ ଗୋଟେ ହାଇଡ୍ରୋଜେନ୍ ବଦଳରେ ବସିଛି କ'ଣ? କ୍ଲୋରିନ୍। ତ ଆମେ ଯେଉଁ ନିୟମ ଜାଣିଲେ, ପ୍ରଥମେ ଆମେ କ'ଣ କରିବା? କାର୍ବନକୁ ଗଣିବା। କାର୍ବନ ଗଣିଲେ ଗୋଟେ, ଦୁଇଟା, ତିନିଟା। ତିନିଟା ଥିଲେ କ'ଣ ହେବ? ମିଥ୍, ଇଥ୍, ପ୍ରୋପ୍। ତ ଇଏ ହେଇଗଲା ପ୍ରୋପ୍ ଗ୍ରୁପ୍ର ବା ପ୍ରୋପେନ୍ ବୋଲି ୟାକୁ କହିଦିଅ। ଇଏ ହେଇଗଲା ସବୁ କାର୍ବନ ଗୋଟେ ବଣ୍ଡ ଅଛି ମାନେ ଇଏ ହେଇଗଲା ପ୍ରୋପେନ୍, ଠିକ୍ ଅଛି? ତ ଏଠି କ୍ଲୋରିନ୍ ଲାଗିଛି। ତ କ୍ଲୋରିନ୍ ଥିଲେ ତମର ନାଁର ପୂର୍ବରୁ, କେଉଁଠି? ନାଁର ପୂର୍ବରୁ ଲାଗିବ କ୍ଲୋରୋ। ଯଦି ବ୍ରୋମିନ୍ ଥିବ, ତ ନାଁର ପୂର୍ବରୁ ଲାଗିବ ବ୍ରୋମୋ। ବୁଝ ଭଲ କି, କ୍ଲୋରିନ୍ ଥିଲେ କ୍ଲୋରୋ, ବ୍ରୋମିନ୍ ଥିଲେ ବ୍ରୋମୋ, ବୁଝିହେଲା? ତ ଏଠାରେ ଇଏ ମିଥେନ୍ ଥିଲା, ଏଟା କ'ଣ ଥିଲା? ପ୍ରୋପେନ୍ ଥିଲା। ତ ପ୍ରୋପେନ୍ର ନାଁ ପୂର୍ବରୁ ଲଗେଇ ଦିଅ କ୍ଲୋରୋ, କ'ଣ ହେଇଯିବ? କ୍ଲୋରୋପ୍ରୋପେନ୍। ଏଟା ବର୍ତ୍ତମାନ ବ୍ରୋମିନ୍ ଲାଗିଛି, ତ ଆକୁ କହିବା ବ୍ରୋମୋପ୍ରୋପେନ୍, ବୁଝିହେଲା? କ୍ଲୋରୋପ୍ରୋପେନ୍, ବ୍ରୋମୋପ୍ରୋପେନ୍। ବର୍ତ୍ତମାନ ମନେକର ଏଟା ପ୍ରୋପେନ୍ ନାହିଁ, ଏଟା ବ୍ୟୁଟେନ୍ ଅଛି, ତ ତା ନାଁ କ'ଣ ହେବ? କ୍ଲୋରୋବ୍ୟୁଟେନ୍, ତାପରେ ବ୍ରୋମୋ ବ୍ୟୁଟେନ୍। ଏହିପରି ଭାବରେ ଯଦି ତୁମର ହାଲୋଜେନ୍ ଗ୍ରୁପ୍ ଲାଗିଥାଏ, ଆମେ ଏହି ପ୍ରକାର ନାମକରଣ କରିବା। ତାପରେ ପଳେଇ ଆସିବା ଦେଖ ଆଲକୋହଲ ଗ୍ରୁପକୁ, ବୁଝିହେଲା? ଆଲକୋହଲ ଗ୍ରୁପକୁ ବି ସେଇ ପ୍ରୋପେନ୍ ଏକ୍ଜାମ୍ପଲ୍ ନେଇକି ବୁଝାଇଛି ଏଠି। ତ ଏଇ ଯେଉଁ ଆଲକୋହଲ ଗ୍ରୁପରେ ଦେଖ, ତମର ଯେପରି ଭାବରେ ତିନୋଟି କାର୍ବନ ରହିବା କଥା ରହିଛି, ସବୁ ହାଇଡ୍ରୋଜେନ୍ ବି ରହିଛନ୍ତି, କେବଳ ଗୋଟେ ହାଇଡ୍ରୋଜେନ୍ ବଦଳରେ ଆମର OH ବା ଆଲକୋହଲ ଗ୍ରୁପଟି ଲାଗିଛି। ତ ଏଠାରେ ତୁମେ ନାମକରଣ କ'ଣ କରିବ ନା ଯେଉଁ ନାଁ ଥିବ ତାର ଶେଷରେ ଏଠି ଲଗେଇବ କ'ଣ? ଆଲ୍ ବା AL ଲାଗିବ, ବୁଝିହେଲା? ଆଲକୋହଲ ଗ୍ରୁପରେ ଲାଗିବ କ'ଣ? ଏ ସରି OL ଲାଗିବ, ଅଲ୍ ଲାଗିବ। କ'ଣ ଲାଗିବ? OL, ଯାହାକୁ ଆମେ ଉଚ୍ଚାରଣ କରିବା ଅଲ୍ ବୋଲି କହିବା, ବୁଝିହେଲା? ତ ମନେକର ଏଠି ପ୍ରୋପେନ୍ ଥିଲା। ତ ଦେଖ ପିଲାମାନେ, ଆମେ ପୂର୍ବରୁ ଆମର ଗୋଟେ ନିୟମ କହିଥିଲା, ଯଦି ତୁମର ଶେଷରେ ତୁମେ ଲଗାଉଛ, ତାହେଲେ ସେ ଇ ଲେଟରଟାକୁ କାଟିଦେବ, ବୁଝିହେଲା? ତ ପ୍ରୋପେନ୍ ଇଟାକୁ କାଟିଦେବା, କାଟି ଦେଇକି ଲଗେଇବା କ'ଣ? ଆର ଆମର ଆଲକୋହଲ ଗ୍ରୁପର ଶବ୍ଦଟି କ'ଣ ଥିଲା? ଅଲ୍ ବା OL ଯାହାକୁ କହୁଥିଲେ ଅଲ୍। ତ ବର୍ତ୍ତମାନ ଏଠି ଆମେ ଲଗେଇବା କ'ଣ? OL ଲଗେଇବା। ତ ଅଲ୍ ଲଗେଇଲେ ଏଟା ହେଇଯିବ କ'ଣ? ମିଥେନ୍ ଥିଲା, ଏଟା ଆମର ପ୍ରୋପେନ୍ ଥିଲା, ପ୍ରୋପେନ୍ରୁ ଇ କାଟିଦିଅ, ହେଇଯିବ ପ୍ରୋପାନ୍। ପ୍ରୋପାନ୍ ପ୍ଲସ୍ ଅଲ୍ କ'ଣ ହେଲା? ପ୍ରୋପାନଲ୍। କ'ଣ ହେଇଗଲା? ପ୍ରୋପାନଲ୍। ସେଭଳିଆ ଯଦି ଏଠି ବ୍ୟୁଟେନ୍ ଥାନ୍ତା ତ କ'ଣ କରିଥାନ୍ତେ? ବ୍ୟୁଟେନ୍ରୁ ବର୍ତ୍ତମାନ ଇ କାଟିଦିଅ, କ'ଣ ହେଇଯିବ? ବ୍ୟୁଟାନ୍। ଇଂଲିଶ ସ୍ପେଲିଂକୁ ଦେଖିବ, ଓଡ଼ିଆ ନୁହେଁ। ବ୍ୟୁଟେନ୍କୁ ଯଦି ଆମେ ଇଂରାଜୀରେ ଲେଖିବା BUTANE, ତ ଇ କାଟିଦେଲେ କ'ଣ ହେଇଯିବ? ବ୍ୟୁଟାନ୍। ବ୍ୟୁଟାନ୍ରେ ଲଗେଇ ଦିଅ ଆଲ୍, AL, କ'ଣ ହେଇଯିବ? ସରି, OL, କ'ଣ ହେଇଯିବ? ବ୍ୟୁଟାନଲ୍। କ'ଣ ହେଇଯିବ? ବ୍ୟୁଟାନଲ୍। ସେହିପରି ଭାବରେ ପେଣ୍ଟାନଲ୍, ହେକ୍ସାନଲ୍, ଏଇଭଳିଆ ଚାଲିଲା। ବୁଝିପାରିଲ? ଆଲକୋହଲ ଗ୍ରୁପ୍ ଲାଗିଥିଲେ ଏହିପରି ଭାବରେ ନାମକରଣ ହେବ। ଆଲଡିହାଇଡ୍ ଗ୍ରୁପକୁ ଯଦି ଆସିବା, ଆଲଡିହାଇଡ୍ ଗ୍ରୁପରେ ତୁମର ଲଗେଇବ AL, ଶେଷ ଭାଗରେ ଲଗେଇବ କ'ଣ? AL ଲାଗିବ। ତ AL ଲାଗିଲେ କ'ଣ ହେବ? ତ ମନେକର ଆଲଡିହାଇଡ୍ ଗ୍ରୁପ୍ ତୁମର ଲାଗିଛି କ'ଣ? ଆଲଡିହାଇଡ୍ ଗ୍ରୁପ୍ର ସଂକେତ ଥିଲା C, ତାପରେ double bond O, single bond H, ମାନେ ଏଠିରେ ଅକ୍ସିଜେନ୍ ଲାଗିବ ଏବଂ ହାଇଡ୍ରୋଜେନ୍ ଲାଗିବ। ବୁଝିହେଲା? ତ ଦେଖିପାର ତୁମେ କିପରି ଭାବରେ ସେଠି ଚିତ୍ରରେ ତୁମର ଏଠି ଆଲଡିହାଇଡ୍ ଗ୍ରୁପଟି ଲାଗିଛି। ତ ଏଠି ଆଲଡିହାଇଡ୍ ଗ୍ରୁପ୍ର ଶେଷରେ ଲାଗିବ କ'ଣ? AL ଲାଗିବ, ଆଲ୍ ଶବ୍ଦ ଯେମିତି ଉଚ୍ଚାରଣ ହେବ ଆଲଡିହାଇଡ୍ ଗ୍ରୁପ୍ରେ। ତ ପ୍ରୋପେନ୍ ଅଛି, ପ୍ରୋପେନ୍ର ଶେଷରେ ଲଗେଇବା ମାନେ ଇ କାଟିଦେବା, ତ ହେଇଯିବ ପ୍ରୋପାନ୍। ପ୍ରୋପାନ୍ ପ୍ଲସ୍ AL କ'ଣ ହେବ? ପ୍ରୋପାନାଲ। କ'ଣ ହେଇଯିବ? ପ୍ରୋପାନାଲ। ସେଇଭଳିଆ ପ୍ରୋପେନ୍ ପରେ ବ୍ୟୁଟାନାଲ, ତାପରେ ହେଇଯିବ ପେଣ୍ଟାନାଲ, ଏଇଭଳି ଭାବରେ ଚାଲିବ। ବୁଝିପାରିଲ? ତାପରେ ଯଦି ଶେଷରେ ଆମେ ଆସିବା, ଆଲଡିହାଇଡ୍ ପରେ ଆସିବା ଆମର କିଟୋନ୍ ଗ୍ରୁପ୍। ଶେଷ ନୁହେଁ, ଆହୁରି ବି ଗୋଟେ ଅଛି କିଟୋନ୍ ଗ୍ରୁପ୍। ଯେଉଁ କିଟୋନ୍ ଗ୍ରୁପ୍ ରହିଲା, କିଟୋନ୍ ଗ୍ରୁପ୍ରେ କ'ଣ ହେବ? ଇଏ ବି ଶେଷରେ ଲାଗିବ କ'ଣ ନା ONE ଲାଗିବ। କ'ଣ ଲାଗିବ? ONE। ONE one ନୁହେଁ ପିଲାମାନେ, ଏଠି ONEର ଉଚ୍ଚାରଣଟା ଆମେ କରିବା ଓନ୍। କ'ଣ କରିବା? ଓନ୍। ତ ପ୍ରୋପେନ୍ ଅଛି, ପ୍ରୋପେନ୍ର ଶେଷରେ ଇ କାଟିଦିଅ, ପ୍ରୋପାନ୍ ହେଇଗଲା। ପ୍ରୋପାନ୍ରେ ଓନ୍ ଲଗେଇବା, ପ୍ରୋପାନୋନ୍। କ'ଣ ହେଇଯିବ? ପ୍ରୋପାନୋନ୍। ସେଇଭଳି ପ୍ରୋପେନ୍ ବଦଳରେ ଯଦି ବ୍ୟୁଟେନ୍ ଥାନ୍ତା, ଇ କାଟିଦେବା, ହେଇଯିବ ବ୍ୟୁଟାନ୍ ପ୍ଲସ୍ ଓନ୍, କ'ଣ ହେବ? ବ୍ୟୁଟାନୋନ୍। ବୁଝିପାରିଲ? ସେଇଭଳିଆ ବ୍ୟୁଟାନୋନ୍ ପରେ ଆମର ଯଦି ଆସିବା ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍ ପରେ ପେଣ୍ଟେନ୍ ଆସିବ। ତ ପେଣ୍ଟେନ୍ରୁ ଇ କାଟିଦେଲେ ହେଇଯିବ ପେଣ୍ଟାନ୍ ପ୍ଲସ୍ ONE, କ'ଣ ହେଇଯିବ? ପେଣ୍ଟାନୋନ୍। ଏହିପରି ଭାବରେ କିଟୋନ୍ ଗ୍ରୁପ୍ ଲାଗିଲେ ନାମକରଣ ଆମେ କରିବା। କିଟୋନ୍ ଗ୍ରୁପ୍ ପରେ ଶେଷରେ ଆସିବ ଆମର carboxylic acid group. Carboxylic acid ଗ୍ରୁପ୍ର ଟିକେ ଲମ୍ବା ନାଁ ଥାଏ, ତାକୁ ଆମେ ଓଇକ୍ ଏସିଡ୍ ଲଗେଇବା। କ'ଣ ଲଗେଇବା? OIC ACID, oic acid। ଏଟା ଲାଗିବ କେଉଁଠି? ସେଇ ଶେଷରେ ଲାଗିବ ଓଇକ୍ ଏସିଡ୍। ତ ମନେକର ଏଠି ପ୍ରୋପେନ୍ ଥିଲା, ଶେଷରେ ଲାଗିଲା ମାନେ ଇ କାଟିବା, ହେଇଗଲା propane। Propane plus oic acid ହେଇଯିବ କ'ଣ? ପ୍ରୋପାନୋଇକ୍ ଏସିଡ୍। କ'ଣ ହେଇଯିବ? ପ୍ରୋପାନୋଇକ୍ ଏସିଡ୍। ଠିକ୍ ସେହିପରି ଭାବରେ ଯଦି ଆମେ ପ୍ରୋପେନ୍ ନଥାଇକି ବ୍ୟୁଟେନ୍ ଥାନ୍ତା, ବ୍ୟୁଟେନ୍ରେ କ'ଣ ହେଇଥାନ୍ତା? ଇ କାଟିଦିଅ, ହେଇଯିବ butane plus oic acid, butanoic acid। କ'ଣ ହେଇଯିବ? ବ୍ୟୁଟାନୋଇକ୍ ଏସିଡ୍। ତାପରେ ବ୍ୟୁଟେନ୍ ପରେ ଯଦି ଆମେ ତାପରେ ଆସିବା କ'ଣ? ବ୍ୟୁଟେନ୍ ପରେ ପେଣ୍ଟେନ୍। ତ ପେଣ୍ଟେନ୍ ଇ କାଟିଦିଅ, ହେଇଗଲା pentane plus oic acid, pentanoic acid। ବୁଝିପାରିଲ ନା ପିଲାମାନେ? ଯଦି ପିଲାମାନେ ବୁଝି ନ ପାରିଛ, ଆଉ ଥରେ ଟିକେ ଏଟାକୁ ଭଲ ଭାବରେ ଦେଖିନିଅ, ଦେଖିନେଲେ ତୁମେ ବୁଝିଯିବ। ତଥାପି ଆମେ ଟିକେ ଆଉ ଥରେ ତାକୁ ଭଲ କି ରିମାଇଣ୍ଡ କରିଦେବା। ଆମର ଯେଉଁ ନିୟମ ଥିଲା, ସର୍ବପ୍ରଥମେ କାର୍ବନ ସଂଖ୍ୟା ଚିହ୍ନଟ କରିବା, କାର୍ବନ ସଂଖ୍ୟା ଚିହ୍ନଟ କରିକି ନାମକରଣ କରିବା, ଅଲରେଡ଼ି ତୁମେ ଜାଣିଛ। ତ ପ୍ରଥମେ ସେ ଭିଡ଼ିଓକୁ ଦେଖ, ତାପରେ ଏଟା ତୁମେ ଭଲସେ ବୁଝିପାରିବ। ତାପରେ ଆମେ ସମସ୍ତେ ଜାଣିଲେ କେଉଁ ଗ୍ରୁପ୍ ପାଇଁ କ'ଣ କ'ଣ ଲଗେଇବା। ଯଦି ତୁମର ହାଲୋ ଗ୍ରୁପ୍ ଅଛି, ହାଲୋ ଗ୍ରୁପ୍ କହିଲେ କ୍ଲୋରିନ୍ ଆଉ ବ୍ରୋମିନ୍, ତ କ୍ଲୋରୋ ଆଉ ବ୍ରୋମୋ ଲାଗିବ କେଉଁଠି? ପଛରେ ଲାଗିବ। ମାନେ ଆଗେ ଆମେ ଲଗେଇଦେବା, ତାପରେ ଯାଇକି ସେ ଶବ୍ଦଟି କହିବା। ଧର ପ୍ରୋପେନ୍ ଅଛି, କ୍ଲୋରୋପ୍ରୋପେନ୍, କ୍ଲୋରୋବ୍ରୋମେନ୍, ଏଠି କିଛି ଟେନସନ୍ ନାହିଁ, କିଛି ହଟେଇବାର ନାହିଁ, କିଛି ନାହିଁ, ଖାଲି ତା ପୂର୍ବରୁ କ୍ଲୋରୋବ୍ରୋମୋ ଲଗେଇଦିଅ, ହେଇଗଲା। ବୁଝିହେଲା? ତ ଆମର ଏଇ ଯେଉଁ ରହିଲା କ'ଣ ହାଲୋଜେନ୍ ଗ୍ରୁପ୍ ପାଇଁ କିଛି ଟେନସନ୍ ନାହିଁ, କିନ୍ତୁ ଆଲକୋହଲ ଗ୍ରୁପ୍ରେ କ'ଣ ହେଲା? ଆରମ୍ଭରେ ଲାଗେ ନା। ଆଉ ଯେତେ ସବୁ ରହିଲେ ଆଲକୋହଲ, ଆଲଡିହାଇଡ୍, ତାପରେ ତୁମର କିଟୋନ୍, କାର୍ବୋକ୍ସିଲିକ୍ ଏସିଡ୍, ଇଏ ସବୁ ଲାଷ୍ଟକୁ ଲାଗିବ। ଆଉ ଲାଷ୍ଟକୁ ଲାଗିଲା ବେଳେ ଗୋଟେ ନିୟମ ଆମକୁ କ'ଣ ମନେ ରଖିବାକୁ ପଡ଼ିବ? ଇଟାକୁ କାଟିଦେବ, ତାପରେ ଯାଇକି ଲଗେଇବ। ବୁଝିହେଲା? ତ ଆମର ଯେଉଁ ଆଲକୋହଲ ରହିଲା, ଆଲକୋହଲର କ'ଣ ଲାଗେ? OL ଲାଗିବ, ଯାହାକି ଅଲ୍ ବୋଲି ଉଚ୍ଚାରଣ ହେବ। ତ ପ୍ରୋପେନ୍ ଥିଲା, ଇ କାଟିଦେଲେ ହେଇଗଲା ପ୍ରୋପାନ୍ ପ୍ଲସ୍ ଅଲ୍, ପ୍ରୋପାନଲ୍। ତାପରେ କ'ଣ ହେବ? ପେଣ୍ଟାନଲ୍। ବୁଝିହେଲା? ବ୍ୟୁଟାନଲ୍, ଏଭଳିଆ ଏଟା ଚାଲିବ। ପ୍ରୋପାନଲ୍ ପରେ ତାପରେ ଯଦି ଆଲକୋହଲ ଗ୍ରୁପ୍ ପରେ ଆସିବା କ'ଣ? ଆଲଡିହାଇଡ୍ ଗ୍ରୁପ୍। ଆଲଡିହାଇଡ୍ ଗ୍ରୁପ୍ର କ'ଣ ଥିଲା ତା ନାଁଟା? AL, ଆଲ୍ ଥିଲା। ବୁଝିହେଲା? ଇଏ ବି ଶେଷରେ ଲାଗିବ, ତ ଇ କଟିବ, ତ ପ୍ରୋପାନ୍ ପ୍ଲସ୍ କ'ଣ AL ହେଲା କ'ଣ? ପ୍ରୋପାନାଲ। ତାପରେ ବ୍ୟୁଟାନାଲ, ଏଇଭଳି ଭାବରେ ଇଏ ବି ଚାଲିବ। ତାପରେ ଆମର ଯେଉଁ ରହିଲା କିଟୋନ୍, କିଟୋନ୍ର କ'ଣ ଲଗେଇବା? ONE ଲଗେଇବା। ବୁଝିହେଲା? ONE ମାନେ ଏଠି କ'ଣ ୱାନ୍ ବୋଲି ଉଚ୍ଚାରଣ କରିବାନି, କ'ଣ କରିବା? ଓନ୍ କରିବା। ତ ପେଣ୍ଟାନୋନ୍, ବୁଝିହେଲା? ବ୍ୟୁଟାନୋନ୍, ତାପରେ କ'ଣ ହେଇଗଲା? ପ୍ରୋପାନୋନ୍, ଏଇଭଳି ଭାବରେ ଚାଲିବ। କାର୍ବୋକ୍ସିଲିକ୍ ଏସିଡ୍ର କ'ଣ ଲାଗିବ? ଓଇକ୍ ଏସିଡ୍, ଇଏ ବି ଲାଷ୍ଟକୁ ଲାଗିବ, ତ ଇ କାଟିକି ଲଗେଇବ। ପ୍ରୋପେନ୍, ଇ କାଟିଦେଲେ propane plus oic acid, propanoic acid।
ବ୍ୟୁଟାନୋଇକ୍ ଏସିଡ୍, ପେଣ୍ଟାନୋଇକ୍ ଏସିଡ୍, ଏହିପରି ଭାବରେ ଚାଲିବ। ତ ପିଲାମାନେ, ଆଶା କରୁଛି ସମସ୍ତେ ଭଲ ଭାବରେ ଏହି ନାମକରଣ ପଦ୍ଧତିକୁ ଜାଣିପାରିଥିବ ଏବଂ କିପରି ଭାବରେ ଏହି ଗ୍ରୁପ୍ ଗୁଡ଼ିକ ଲାଗୁଛି ତୁମେ ମଧ୍ୟ ଜାଣିପାରିଥିବ। ତ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇ ଯେଉଁ ଜିନିଷଟି ଆଜି ଆମେ ବୁଝିଲେ, ଏହା ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଜିନିଷ। ତୁମେମାନେ ବୁଝିପାରିଲ କି ନାହିଁ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, କାରଣ ବହୁତ ଚେଷ୍ଟା କରିଛି ତୁମମାନଙ୍କୁ ଏଥିରେ ବୁଝାଇବା ପାଇଁ। ଯଦି ବି ନ ବୁଝିପାରିଲ, କମେଣ୍ଟ ସେକ୍ସନରେ ଜଣାଇଲେ ଆମେ ୟା ପାଇଁ ଆଉ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ କରିକି ତୁମମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବା ନିହାତି ଭାବରେ। ତ ପିଲାମାନେ, ପୁଣି ଦେଖା ହେବ ଏକ ନୂଆ ଅଧ୍ୟାୟରେ, ଯେଉଁଥିରେ ଆମେ ଏଇ କାର୍ବନ ଯୌଗିକର ଅନ୍ୟାନ୍ୟ କଥା ଗୁଡ଼ିକ ଡିସ୍କସନ୍ କରିବା। ତ ପିଲାମାନେ, ରହିଲି, ଧନ୍ୟବାଦ।